ଆଜି ପ୍ରଣାମ ଓଡ଼ିଶାରେ ସିନେମାକୁ ନେଇ ଚର୍ଚ୍ଚା। ଏ ସିନେମା ସେଇ ନାୟକଙ୍କୁ ନେଇ ଯିଏ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାର ଯୁବପିଢ଼ିଙ୍କୁ ଉତ୍ସାହିତ କରୁଥିଲେ, ରୋମାଞ୍ଚିତ କରୁଥିଲେ, ଆଉ ତାଙ୍କ ଗୀତ ଆଜି ବି ଅମଳିନ ଆଉ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ତାଙ୍କ ଗୀତ ଭାସି ଆସେ। ହଁ ଦର୍ଶକ ବନ୍ଧୁ, ଖୋକା ଭାଇ, ଖୋକା ଭାଇଙ୍କୁ ନେଇ ଫିଲ୍ମ ଆସୁଛି, ଦଶହରାରେ ରିଲିଜ୍ ହେଉଛି ଖୋକା ଭାଇ ତୁମ ପାଇଁ। ଏଭଳି ଜଣେ ନାୟକ ଖୋକା ଭାଇ, ବିଚିତ୍ର ବର୍ଣ୍ଣର ଏମିତି ଜଣେ ନାୟକ, ସେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। କିନ୍ତୁ ତାଙ୍କୁ ନେଇ ଯେତେବେଳେ ସିନେମା ହେଉଛି ଆଉ ସିନେମାର ତାଙ୍କର ସେଇ ପୁରୁଣା ଗୀତଗୁଡ଼ିକ ମଧ୍ୟ ସ୍ଥାନ ପାଉଛି, କେମିତି ସେ ସିନେମା ରହିଛି, କିଭଳି ଭାବରେ ସେ ସିନେମା କାହାଣୀ ଗତିଶୀଳ ହେବ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ସିନେମାର ନାୟିକା ଆମ ସହିତ ଅଛନ୍ତି, ସିନେମାର ପ୍ରଯୋଜକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ଉପାସନା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଆମ ସହିତ ଶୁଭେନ୍ଦୁ ସାର୍ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ଉପାସନା ମ୍ୟାଡ଼ାମ, ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଖୋକା ଭାଇଙ୍କ ଗୀତର ନାଁରେ ଏ ସିନେମା ଆଉ ତାପରେ ଖୋକା ଭାଇ ତୁମ ପାଇଁ, କି ଆକର୍ଷଣ, କି ସମ୍ମୋହନ ଖୋକା ଭାଇଙ୍କ ସହିତ ଆପଣଙ୍କର?
ମୁଁ ପିଲାଦିନୁ ଖୋକା ଭାଇଙ୍କର ଗୀତ ଶୁଣି ଶୁଣି ବଡ଼ ହେଇଛି ମାଆଙ୍କ ଠାରୁ, କିନ୍ତୁ କେବେ ଭାବିନଥିଲି ଯେ ଖୋକା ଭାଇଙ୍କ ଫିଲ୍ମ, ଆକ୍ଚୁଆଲି ଏ ଫିଲ୍ମଟା ଖୋକା ଭାଇଙ୍କର ଗୀତକୁ ନେଇକି, ତ ଏ ଫିଲ୍ମରେ ଗୋଟେ ଚରିତ୍ର ମୁଁ ପ୍ଲେ କରିବି, ସେଇଟା ମୋ ପାଇଁ ବ୍ଲେସିଂସ୍। Thanks two Subhendu ଭାଇ, ଆମ ପ୍ରଡ୍ୟୁସର ଗିରୀଶକୁ ବି ଧନ୍ୟବାଦ ଯେ ମୋତେ ଏଇ ମୁଭିରେ ଗୋଟେ ଚାନ୍ସ ଦେଇଥିବାରୁ।
କିନ୍ତୁ ଖୋକା ଭାଇଙ୍କର ସେ ଚୁମକି ଗୀତର ଟାଇଟେଲ କଥା କୁହନ୍ତୁ ବା ଫିଲ୍ମର ଟାଇଟେଲ କଥା କୁହନ୍ତୁ, କିନ୍ତୁ ଏଥର ବି ସେଇ ଖୋକା ଭାଇ, କିନ୍ତୁ ଖୋକା ଭାଇଙ୍କ ସହିତ ଗୋଟେ କନେକ୍ସନ ଆପଣଙ୍କ ଦୁଇଟି ସିନେମାରେ ରହୁଛି।
ୟେସ୍, ଏଇଥରକ ତ ଖାଲି ମାନେ ଏଇ ମୁଭିରେ ତ ମୁଁ ଖୋକା ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି ସେତେବେଳେ, କିନ୍ତୁ ମୁଭିରେ ତ ମୁଁ ଯଦି କୁହାଯାଏ ଉଠିବି ମାନେ ଖୋକା ଭାଇ, ଶୋଇବି ମାନେ ଖୋକା ଭାଇ, ତ ଆପଣ ମୁଭି ଦେଖିଲେ ଜାଣିପାରିବେ ଯେ ମୁଁ କେତେ ବଡ଼ ଫ୍ୟାନ୍ ଖୋକା ଭାଇଙ୍କର।
କ'ଣ ଅଛି ଏ ସିନେମାରେ ପ୍ରକୃତରେ ଦର୍ଶକମାନେ ଦେଖିବା ପାଇଁ ଚାହିଁବେ ଦଶହରା ବଜାରର ଭିଡ଼ ଭିତରେ?
ଦଶହରାରେ ଗୋଟେ ବଡ଼ ଫେଷ୍ଟିଭାଲରେ ଡେଫିନେଟଲି ଗୋଟେ ବଡ଼ ମୁଭି ଆସିବା ଉଚିତ, ଯେଉଁଟାକି ଲୋକମାନେ ଚାହାନ୍ତି। ଆଣ୍ଡ ଲୋକମାନଙ୍କର ଗୋଟେ ହିଁ ଇଚ୍ଛା ଥାଏ, ଏଣ୍ଟରଟେନ୍, ଏଣ୍ଟରଟେନ୍, ଏଣ୍ଟରଟେନ୍। ଆମେ ଏଇ ଯେଉଁ ମୁଭିରେ ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ନେଇକି ଆସିଛୁ, ଗୋଟେ ବିଗ୍ କ୍ୟାନଭାସ୍ ମୁଭି ଆଣିଛୁ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଖୋକା ଭାଇ ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି, ତାଙ୍କ 10ଟି ଗୀତ ଏ ମୁଭିରେ ଅଛି।
10ଟି ଗୀତ କେବଳ ଖୋକା ଭାଇଙ୍କର ଏ ଗୀତ ଅଛି, ଖାଲି ଟିକେ ବୋଧେ ରିକ୍ରିଏଟ୍ କରାଯାଇଛି, ଏପଟ ସେପଟ ଟିକେ ହେଇଛି ମ୍ୟୁଜିକକୁ ନେଇକି। ଶୁଭେନ୍ଦୁ ସାର୍, କ'ଣ କହିବେ, ଏମିତି ଏକ ସବଜେକ୍ଟକୁ ଆପଣ ନେବାକୁ ଆଉ ଆକୁ ପ୍ରଯୋଜନା କରିବାକୁ ଚିନ୍ତା କଲେ ଏବଂ କେମିତି ଆପଣ ଏଥିରେ କନଭିନ୍ସ ହେଲେ ଏ ସବଜେକ୍ଟକୁ ନେଇକି?
ଧନ୍ୟବାଦ ଦେବି ତାଙ୍କ ପୁଅ ମିତ୍ରଭାନୁ ଭାଇ, ଯିଏକି ଆମେ ଯେତେବେଳେ ଚିନ୍ତା କଲୁ, ଆମର ଡାଇରେକ୍ଟର ଗିରୀଶ ଭାଇ, ରାଇଟର ଭରଦ୍ୱାଜ ପଣ୍ଡା, ଯେ ଗୋଟେ ଖୋକା ଭାଇଙ୍କୁ ନେଇ ଗୋଟେ ସିନେମା କରିବୁ, ଯେଉଁଟାକି ତାଙ୍କ ଗୀତକୁ ନେଇକି ଆମେ, ତାଙ୍କର ତ ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ ଗପ ଅଛି, ସେଇ ଗୀତର ଗପକୁ ଯୋଡ଼ିକି ଗୋଟେ ନୂଆ ଗପ ତିଆରି କରିକି କରିବୁ, ପ୍ରଥମତଃ ତ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ ତ ପ୍ରତ୍ୟେକ ଗୀତ ଗୋଟେ ଗୋଟେ ଗପ, ପୁଣି ତାକୁ ନେଇକି ପୁଣି କ'ଣ ଗୋଟେ ବଡ଼ ଗପ ହେବ। ଯାହା ବି ହଉ, ମିତ୍ରଭାନୁ ଭାଇନା ପ୍ରତ୍ୟେକ ଦିନ ଡେ ୱାନ୍ରୁ ସେ ଆମକୁ ପ୍ରତ୍ୟେକ ଥରେ ଗାଇଡ଼ କରି ଏସବୁ ଗୀତ ସବୁ ମାନେ ଖୋକା ଭାଇଙ୍କର ସ୍ୱାଦଟା ତାଙ୍କ ପୁଅ ମିତ୍ରଭାନୁ ଭାଇନା ପୁରା ବହୁତ ଭଲ ଭାବରେ ଦେଇଛନ୍ତି, ଯେଉଁଟାକି ଗୋଟେ ବଡ଼ ଗପଟେ ତିଆରି ହେଇ ବଡ଼ ସିନେମାଟେ ଆମେ ତିଆରି କରିଛୁ।
କେତେ ସମୟର ସିନେମା ହେଉଛି?
2.5 hour।
2.5 ଘଣ୍ଟାର ସିନେମା। ଏଥିରେ କ'ଣ ମାନେ ଖୋକା ଭାଇଙ୍କର ଜୀବନକୁ ନେଇକି ସିନେମା ନା ଖୋକା ଭାଇଙ୍କର ଗୀତ ସଂଯୋଜିତ ହେଇଛି?
ଷ୍ଟାର୍ଟିଂରୁ କହିଛୁ କେବଳ ଖୋକା ଭାଇଙ୍କ ଗୀତକୁ ନେଇକି, ଖୋକା ଭାଇ ତୁମ ପାଇଁ it's a song of ଆମେ ଟାଇଟଲ୍ ବି ସେଟା ଲେଖିଛୁ। ବହୁତ ସୁନ୍ଦର ଭାବରେ ଆମର ଡାଇରେକ୍ଟର ଗିରୀଶ ମହାନ୍ତି ସାର୍ ତାକୁ ଲୋକଙ୍କ ସାମ୍ନାରେ ବହୁତ ବଡ଼ ଆକାରରେ ପହଞ୍ଚାଇବା ପାଇଁ ସିଏ ତାଙ୍କର ଦିନ ରାତି କ'ଣ ସେ ଏକ କରିଦେଇଛନ୍ତି। ମାନେ କମିଂ 6 ମନ୍ଥ ହେଇଗଲାଣି, ସେ ଦିନ କ'ଣ ରାତି କ'ଣ ଜାଣିପାରିନାହାନ୍ତି।
ଆଚ୍ଛା, କିନ୍ତୁ ଆପଣଙ୍କର ସ୍ୱରାଜକୁ ନେଇକି ବି ଆକର୍ଷଣ ଅଛି। ଆପଣଙ୍କ ପୂର୍ବ ଫିଲ୍ମରେ ମଧ୍ୟ ସ୍ୱରାଜ ଥିଲେ,
ମୋ ଏ ଫିଲ୍ମରେ ଘର ପିଲା, ବାରିପଦା ପିଲା। ଆଉ
ମାନେ ସିଏ ବି କିଛି ନିଜେ ପ୍ରୋଜେକ୍ଟ କରିଥିଲେ, ଆପଣ ବି ତାକୁ ପ୍ରଡ୍ୟୁସ କରିଥିଲେ। କ'ଣ କହିବେ ସ୍ୱରାଜକୁ ନେଇ, କ'ଣ କହିବେ?
ସ୍ୱରାଜ ପା ଘର ପିଲା, ଆଉ ତାକୁ ନେଇକି ଆଉ ସିଏ ଓଡ଼ିଶା ସମସ୍ତଙ୍କ ପାଇଁ ସିଏ ଷ୍ଟାର। ତ ମୋ ପାଇଁ ମୋ ଘର ଛୁଆ।
ଓକେ, ଘର ଛୁଆ ଫିଲ୍ମ କରୁଛନ୍ତି।
ଫିଲ୍ମ।
ମାନେ ଏଇଟା ଆକ୍ଚୁଆଲି ଆମର ଗୋଟେ ହେଉଛି, କ'ଣ କହିବି, ଏଇ ମୁଭିରେ ଆମର ହେଉଛି କଲେଜ ଉପରେ, କଲେଜ ଗୋଇଂ ବୟ ଉପରେ ଗୋଟେ ଷ୍ଟୋରି ଅଛି। ଆଉ ଯଦି ସେଇଟା ଅଛି ତ ଡେଫିନେଟଲି ଆଖି ସାମ୍ନାରେ କେବଳ ସ୍ୱରାଜ ହିଁ ଆସିବେ, ସ୍ୱରାଜ ଛଡ଼ା ଆଉ କେହି ଆସୁ ହିଁ ନାହାନ୍ତି। ଆଉ ତା ସହିତ ଖୋକା ଭାଇଙ୍କର ରୋମାଣ୍ଟିକ ଗୀତ ଅଛି, ତ ସ୍ୱରାଜ ଛଡ଼ା ଆଉ କିଏ ଭଲ କରିପାରିବେ ବୋଲି
ଏ ଫିଲ୍ମର ବାୟୋ ମୁଁ ଦେଖୁଥିଲି ଯେ ଖୋକା ଭାଇଙ୍କର ଗୀତ ପ୍ରେମ ଆଉ ଧୋକାକୁ ନେଇକି ଏମିତି କିଛି ଟର୍ଣ୍ଣିଂ ପଏଣ୍ଟ ଆସିଛି। ମ୍ୟାଡ଼ାମ, ଏଇଟା କ'ଣ ପ୍ରକୃତରେ ହେଇଛି? ଖୋକା ଭାଇଙ୍କର ଗୀତ ଗୋଟେ ଭିନ୍ନ ଦିଶା ଦେଇଛି ଏ ଫିଲ୍ମକୁ?
ୟେସ୍, ଖୋକା ଭାଇଙ୍କ ଗୀତଟା କେମିତି ଆମମାନଙ୍କ ଲାଇଫରେ କେମିତି ଇଫେକ୍ଟ କରେ, ସେ ଗୀତରେ କେମିତି ମ୍ୟାଜିକ୍ ଅଛି, ଗୋଟେ ମଣିଷ କେମିତି ନିଜକୁ ବଦଳି ଦେଇପାରୁଛି, ଆପଣ ଏ ମୁଭି ଦେଖିଲେ ହିଁ ଜାଣିପାରିବେ। ଯେଉଁ ଟର୍ଣ୍ଣିଂ ପଏଣ୍ଟ କହୁଛନ୍ତି, ସେଇଟା ଆପଣ ଏ ମୁଭି ଦେଖିଲେ ହିଁ ଜାଣିପାରିବେ।
କ'ଣ ଭଲ ଡାଇଲଗ ଅଛି ଆପଣ ଦର୍ଶକଙ୍କୁ ମାନେ ରିଲିଜ ପୂର୍ବରୁ କହିବା ପାଇଁ ଚାହିଁବେ, ଭଲ ଡାଇଲଗ ଯାହା ସମସ୍ତଙ୍କୁ ଛୁଇଁବ? ଭରଦ୍ୱାଜ ପଣ୍ଡାଙ୍କ ସହିତ ଆପଣ ପୂର୍ବରୁ ମଧ୍ୟ କାମ କରିଛନ୍ତି, ସିଏ ଗୋଟେ ଟିମ୍ ମଧ୍ୟ କାମ କରୁଛି, ଗିରୀଶ ମହାନ୍ତି, ଭରଦ୍ୱାଜ ପଣ୍ଡା, କ'ଣ ଡାଇଲଗ ଅଛି?
ଭାଇ, ଆମେ ସମସ୍ତେ ଗୋଟେ ଟିମ୍ ଅଛୁ। ନାଇଁ, ଡାଇଲଗ ଆକ୍ଚୁଆଲି ଏବେ ସେମିତି କିଛି ଗୋଟେ ରିଭିଲ୍ କରିହେବନି ଡାଇଲଗ, କିନ୍ତୁ ବାସ୍ ଏତିକି କହିବି।
ପ୍ରଡ୍ୟୁସର ପାଖରେ ବସି ଡାଇଲଗଟା କହିବେନି।
ଯାହା କହିଲେ ସତ କଥା, ପ୍ରଡ୍ୟୁସର ପାଖରେ ଅଛନ୍ତି ତ ରିଭିଲ୍ କରିହେବନି। ବାସ୍ କହିବି ଆପଣ, ଗୋଟେ ବଡ଼ କାନଭାସର ମୁଭି, ସୁନ୍ଦର ସୁନ୍ଦର ଗୀତ ଅଛି, ତ ମୁଁ ଆଶା କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ପୁରା ସିଓର, ମୁଭି ଆପଣଙ୍କୁ ନିହାତି ଭଲ ଲାଗିବ।
ମ୍ୟାଡ଼ାମ, ଗୋଟେ ସମୟ ଥିଲା କପି କପିକୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ କିନ୍ତୁ ମୌଳିକ ସିନେମା ଆସୁଛି। ମୁଁ ମଧ୍ୟ ଆପଣଙ୍କୁ ଡାକିଥିଲି ସେତେବେଳେ, ଅବଶ୍ୟ ଆପଣ ଆସିପାରିଲେନି। ଆପଣଙ୍କ ଚୁମକି ସିନେମା ରିଲିଜ୍ ହେଇଥିଲା। ଭିନ୍ନ ଭିନ୍ନ ମୌଳିକ କାହାଣୀ ବର୍ତ୍ତମାନ ସମୟରେ ଛବି ଘରେ ଆସୁଛି, ନୂଆ ନୂଆ ଦର୍ଶକ ଯୋଡ଼ି ହେଉଛନ୍ତି, କାହାଣୀକୁ ନେଇକି ବିମୋହିତ ହେଉଛନ୍ତି। ତାକୁ ନେଇକି କ'ଣ କହିବେ? ସେ ଦିଗରେ ଏଇ ଖୋକା ଭାଇଙ୍କର ଯେଉଁ ଫିଲ୍ମ, ଇଏ ଗୋଟେ ରିସ୍କ ହବ ନା ଇସ୍କ ହବ ବୋଲି ଆପଣ କହିବେ?
ଡେଫିନେଟଲି ଇସ୍କ ହିଁ ହେବ, କାହିଁକିନା ଚୁମକି ଟାଇମ୍ରେ ଆପଣ ଜାଣିଥିବେ ସେତେବେଳେ ଫିଲ୍ମ ହଲ୍ର ସିଚୁଏସନ୍, ଫିଲ୍ମର ସିଚୁଏସନ୍ କ'ଣ ଥିଲା, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏ ସମ୍ ଇୟର୍ସ ଭିତରେ ଆମ ଦଶହରାରେ ବଡ଼ ବଡ଼ କାନଭାସ୍ ଓଡ଼ିଆ ମୁଭି ଆସୁଛି ତିନିଟା ଖଣ୍ଡେ। ତ ଏଇଥିରୁ ଆମେ ଜାଣିପାରୁଛୁ ଯେ ଓଡ଼ିଆ ମୁଭି ଧୀରେ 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 ତାର ଯେଉଁ ନିଜର ଯେଉଁ ପୋଜିସନ୍ ଥିଲା, ସେ ସେଇ ପୋଜିସନକୁ ଆଚିଭ୍ କଲେଣି।
ଓକେ, ସେ ପୋଜିସନକୁ ଫେରିଲାଣି ଆଉ ଦର୍ଶକମାନେ ଧୀରେ ଧୀରେ ଆକର୍ଷିତ ହେଲେଣି। ଯେମିତି ସାର୍ କହିଲେ ମ୍ୟାଡ଼ାମ ଯେ ବଡ଼ ବଡ଼ ଫିଲ୍ମ ଆସୁଛି, ଭିଲେନ୍ ମଧ୍ୟ ଆସୁଛି, କର୍ମ ଆସୁଛି, ଆପଣଙ୍କ ଫିଲ୍ମ ଆସୁଛି। ଦଶହରାର ଯେଉଁ ଭିଡ଼, ଏ ଭିଡ଼ ଭିତରେ ଯେତେବେଳେ ଷ୍ଟାର ଲଢ଼େଇ ହୁଏ, ସେ ପୋଜିସନଟି କେମିତି ପ୍ରକୃତରେ ଥାଏ?
ଆମ ପାଖରେ ତ ଓଡ଼ିଶାର ଲିଜେଣ୍ଡ ଅଛନ୍ତି ଅକ୍ଷୟ ମହାନ୍ତି। ତ ଆମେ ବି ଭାବିଛୁ ସିଏ ଆମ ପାଇଁ ସବୁଠୁ ବଡ଼ ଷ୍ଟାର।
ସିଏ ବଡ଼ ଷ୍ଟାର ସବୁଠାରୁ।
ତାପରେ ଦଶହରା ଆସୁଛି, ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ, କର୍ମ ବି ଦେଖନ୍ତୁ, ଭିଲେନ୍ ବି ଦେଖନ୍ତୁ। ଅନୁଭବ ସହିତ ବି ମୋର ପର୍ସନାଲ ବହୁତ ଭଲ ସମ୍ପର୍କ, ବଡ଼ ଭାଇ ଭଳିଆ ମୋତେ ବହୁତ ଭଲ ସେ ମାନନ୍ତି। ଅର୍ଦ୍ଧେନ୍ଦୁ ବି ବହୁତ ଭଲ ମାନନ୍ତି। ରିସେଣ୍ଟଲି ଗୋଟେ ଦେଖା ହେଲା ହଲ୍ରେ, ଆମର କକା ଭାଇ ତମର ବର୍ଡ଼ଟା ଟିକେ ଟିଲ୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ସେ ନିଜେ ଭାଇ ଏଇଟା ହେଇଛି। ତାଙ୍କୁ ସମସ୍ତଙ୍କୁ ସମସ୍ତ ଭଲ ପାଇବାଟା ଅଛି। ତେଣୁ ସମସ୍ତେ ବହୁତ ବଡ଼ ସିନେମା କରିଛନ୍ତି। କର୍ମ ବି ବହୁତ ବଡ଼ ହେଇଛି, ଭିଲେନ୍ ବି ବଡ଼ ହେଇଛି, ଖୋକା ଭାଇ ତୁମ ପାଇଁ ବି ବଡ଼ ହେଇଛି।
ମାନେ ଆପଣ କହିବେନି କେବଳ ମୋ ସିନେମା ଦେଖନ୍ତୁ, ସମସ୍ତଙ୍କ ସିନେମା ଦେଖନ୍ତୁ ଓଡ଼ିଆ ଦର୍ଶକ।
ମୁଁ ବି ଯିବି ଦେଖିବା ପାଇଁ।
କେତେ ସ୍କ୍ରିନ୍ ଆପଣ ପାଇଛନ୍ତି ମାନେ ଦଶହରାରେ?
ଆମକୁ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ପ୍ରକାଶ ଫିଲ୍ମସ୍ ଆମ ସହିତ ଡେ ୱାନ୍ ଆସୋସିଏଟ୍ ଅଛନ୍ତି। ଆମକୁ ସେ ବହୁତ ବହୁତ ହି ସପୋର୍ଟ ଦେଇଛନ୍ତି। ଆମେ ପାଖାପାଖି 45 ଥିଏଟରରେ ଆମେ ଆସୁଛୁ।
କିନ୍ତୁ ଏ ଭିତରେ ଆମେ ଦେଖୁଛୁ ଯେ ଥିଏଟରରେ ପଡୁଛି, କିନ୍ତୁ ପୁଣି 2, 4, 5 ଦିନ ପରେ ଉଠି ଯାଉଛି। ବେଳେବେଳେ ଆମେ ଦେଖୁଛୁ ଏବେ ପୁରୁଣା ଫିଲ୍ମ ସବୁ ଚାଲୁଛି, କେତେବେଳେ ବୀରଜରା, କେତେବେଳେ ତାଲ, କେତେବେଳେ ଜବ୍ you ମେଟ୍ ମଧ୍ୟ ଆସିକି ପଡୁଛି ବର୍ତ୍ତମାନ ସମୟରେ। ତ ସେ ଦୃଷ୍ଟିରୁ ଆପଣ କେମିତି ଦେଖନ୍ତି, କେତେ ଦିନ ଚାଲିବ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ମୋତେ ତୁମ ଲଭ୍ ଷ୍ଟୋରି ଟୁରେ ଯେମିତି ଦର୍ଶକ ଭଲ ପାଇବା ଦେଇଥିଲେ, ରଜରୁ ରଥ ପର୍ଯ୍ୟନ୍ତ ମୋ ସିନେମା ଚାଲିଥିଲା। ଏଠି ବି ମୁଁ ଆଶା ରଖିଛି ଯେ ସିନେମା ଦଶହରା ରିଲିଜ ହେଉଛି, ଏ ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିବ ବୋଲି ମୋର ଆଶା ଅଛି।
ଆଚ୍ଛା, ଦଶହରାରୁ ନୂଆ ବର୍ଷ ମାନେ ଗୋଟେ ଲମ୍ବା ସମୟ, ତା ଭିତରେ ଦିୱାଲି ଅଛି, ଆହୁରି ଅନେକ କିଛି ଇଭେଣ୍ଟ ମଧ୍ୟ ଅଛି। ଓକେ, ଠିକ ଅଛି। ଉପାସନା ମ୍ୟାଡ଼ାମ, ଯଦି ଡାଇରେକ୍ଟରଙ୍କ କଥା କୁହାଯିବ, ଆପଣଙ୍କ ପତି, ଏ ଭିତରେ ପତିଙ୍କ ସହିତ କାମ କରିବା କେତେ ସହଜ ହୁଏ ବା ପତିଙ୍କ ନିର୍ଦ୍ଦେଶନାରେ କାମ କରିବା କେତେ ସହଜ ହୁଏ? ସେ ଜଣେ କୋରିଓଗ୍ରାଫର, ଜଣେ ନାଁ କରା କୋରିଓଗ୍ରାଫର, ଆଉ କୋରିଓଗ୍ରାଫର ଡିରେକ୍ଟର ମାନେ ସେ ଫିଲ୍ମରେ ନାଚକୁ ନେଇକି ତ ପ୍ରାଧାନ୍ୟତା ଥିବ ନିହାତି ଭାବରେ, ତାକୁ ନେଇ କ'ଣ କହିବେ?
ଅନ୍ୟମାନଙ୍କ ସାଙ୍ଗରେ କାମ କରିବାଟା ଆକ୍ଚୁଆଲି ବେଶୀ ସହଜ ଥାଏ, ନିଜ ସ୍ୱାମୀଙ୍କ ସାଙ୍ଗରେ କାମ କରିବାଟା କଷ୍ଟ ଥାଏ। ସେ ସବୁ ଜିନିଷରେ ପରଫେକ୍ଟ, ମାନେ ସବୁ ଜିନିଷରେ ପୁରା ଏକଦମ ଠିକ୍ ହେଇତ ସେ ସବୁ ଖୋଜନ୍ତି। ଶୁଭେନ୍ଦୁ ଭାଇ ଜାଣିଛନ୍ତି ଯେ ଯେଉଁ ଗୋଟେ ସର୍ଟ ଯଦି ଟିକେ ବି 19 20 ସେପଟ ସେପଟ ହେଇଗଲା, ସେ ପଛେ ତାକୁ 100 ଥର ସୁଟ୍ କରେଇବେ, କିନ୍ତୁ କରେଇବେ। ତ କିନ୍ତୁ ଏଇଟା ଗୋଟେ ପାର୍ଟ ଅଫ୍ the joke, ସେମିତି ନୁହେଁ। ଗିରୀଶଙ୍କ ସାଙ୍ଗରେ ମୁଁ କମ୍ଫର୍ଟ ବହୁତ ଫିଲ୍ କରେ, because ଯେହେତୁ ଆମେ ଦୁଇ ଜଣ ଗୋଟିଏ ପ୍ରଫେସନକୁ ବିଲଙ୍ଗ କରୁ ଆଣ୍ଡ ଏତେ ବର୍ଷର ଯେଉଁ ସମ୍ପର୍କ, ତ ମୁଁ ଗୋଟେ ଡିରେକ୍ଟର ମନ କଥା ବୁଝିପାରେ ଯେ ଗୋଟେ ଆର୍ଟିଷ୍ଟ ସେ କ'ଣ ଚାହୁଁଛନ୍ତି, ଆର୍ଟିଷ୍ଟ କ'ଣ କରିବା ଉଚିତ। ତ ସେ କହିବା ପୂର୍ବରୁ ମୁଁ ଟ୍ରାଏ କରେ ସେ ଜିନିଷଟାକୁ ତାଙ୍କ ସାମ୍ନାରେ ପୋର୍ଟ୍ରେଟ୍ କରିବା ପାଇଁ।
ଘରର ରାଗ କିଛି ସୁଝାନ୍ତି କି ଫିଲ୍ମରେ? ହଇରାଣ କରନ୍ତି କି ବେଶୀ?
ନା, ଏଥର ବହୁତ ଶାନ୍ତ ହେଇଯାଇଛନ୍ତି ଗିରୀଶ। ପ୍ରଫେସନାଲ ଫିଲ୍ଡରେ ସେ ପୁରା ସିଂହ ଥାଆନ୍ତି। ମାନେ ଯେମିତିକି ଆମର ଫିଲ୍ମରେ ହିରୋଇନ୍ ଯିଏ ଅଛନ୍ତି ମନୀଷା, ସିଏ ମାନେ ଫିଲ୍ମରେ ଆମେ ଦୁଇ ଜଣ ଭଉଣୀ, ମୁଁ ବଡ଼ ଭଉଣୀ, ସେ ସାନ ଭଉଣୀ। ଆଣ୍ଡ ରିଏଲ୍ ଲାଇଫ୍ରେ ବି ପୁରା ଭଉଣୀ ଭଳି ହିଁ ସିଏ ମୋ ସାଙ୍ଗରେ ଅଛି ଜଡ଼ିତ। ଆଣ୍ଡ ତାର ଯଦି କ'ଣ ଗୋଟେ ଦରକାର କି କ'ଣ ଗୋଟେ କନଭିନ୍ସ କରିବା ପାଇଁ ଚାହୁଁଛି କି କ'ଣ କିଛି କରିବାକୁ ଚାହୁଁଛି, ସେ ଡାଇରେକ୍ଟ ଗିରୀଶଙ୍କ ସାଙ୍ଗରେ ସେ କଥା ହୁଏନି, ସେ ମୋତେ ଠେଲିବ, "ମ୍ୟାମ୍, ଆପଣ କୁହନ୍ତୁ, ମ୍ୟାମ୍, ସାଙ୍ଗକୁ ଆପଣ କୁହନ୍ତୁ।" ତ ଏଇଭଳିଆ ସିଚୁଏସନ୍ ଥାଏ ସ୍ପଟ୍ରେ। କିନ୍ତୁ ଗିରୀଶ ବହୁତ ଶାନ୍ତ ହେଇଯାଇଛନ୍ତି, ମୁଁ ଜାଣିନି।
ଆଚ୍ଛା, କିନ୍ତୁ ଜଣେ କୋରିଓଗ୍ରାଫର ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି ଫିଲ୍ମରେ, ପୂର୍ବରୁ ବି ଆମେ ଦେଖିଛୁ ଅନେକ କୋରିଓଗ୍ରାଫର ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ସୁଧାକର ବସନ୍ତ ବି ଗୁଡ଼ାଏ ଫିଲ୍ମ କରିଛନ୍ତି, ସେ କୋଉ ଦିଗକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି? କ'ଣ ନୃତ୍ୟକୁ ପ୍ରାଧାନ୍ୟ ଦିଅନ୍ତି ନା ଯେହେତୁ ସେ ସବୁ ଜିନିଷ ଗୁଡ଼ା ଆଗରୁ ଦେଖିଥାନ୍ତି ବାହାରୁ ଥାଇକି, ତେଣୁ ସେଠି ପଶିବା ଆଉ ତାର ଯୋଉ ଟିକେ ଟିକେ ଖୁଣ ଆଗରୁ ଥିଲା ତାକୁ ସୁଧାରିବାର ସହଜ ହୁଏ ବୋଲି ଆପଣ କହିବେ?
ଦେଖନ୍ତୁ, ଏବେ ଆ ଭିତରେ ଆମର ଚାରିଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆଣ୍ଡ ମୁଁ ଯେତେବେଳେ ପୋଷ୍ଟ କରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ବା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କର ମେସେଜର ରିପ୍ଲାଏ ଆସେ ଯେ ଏଇଭଳିଆ ଗୀତରେ ଏଇଭଳିଆ କୋରିଓଗ୍ରାଫି ହେଇପାରିବ, ଏଇଭଳିଆ ଡ୍ୟାନ୍ସ ଷ୍ଟେପ୍, ହୁକଅପ୍ ଷ୍ଟେପ୍ସ ହେଇପାରିବ। ଏଇଟା ବହୁତ ବହୁତ ଖୁସିର କଥା ଆଉ ଆମେ କେବେ ସେଇଟା ଭାବି ବି ନଥିଲୁ। ତ ଏଇଟା ମୋତେ ଆଜ୍ ୱାଇଫ୍ ବହୁତ ପ୍ରାଉଡ୍ ଫିଲ୍ କରାଏ। ତ ଗିରୀଶ ଏତେ ସୁନ୍ଦର ଭାବରେ ଗୀତଟିକୁ କୋରିଓଗ୍ରାଫି କରିଛନ୍ତି। ଆମର କାଲି ଗୋଟେ ଗୀତ ରିଲିଜ୍ ହେଇଛି, ପ୍ରେମିକାର ବାଡ଼ିଆଡ଼େ।
ପ୍ରେମିକାର ବାରିଆଡ଼ି, ଏ ତ ଗୋଟେ ଅତି ଚମତ୍କାର ଗୀତ ଅକ୍ଷୟ ମହାନ୍ତିଙ୍କର।
ତ ସେ ଗୀତରେ ସେ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ମୁଁ ବୋଧେ କାଲି, ମୁଁ ସେଇଟା ଆଗରୁ ବି ସେ ଗୀତ ଦେଖିଥିଲି ଯେତେବେଳେ ତାର ଏଡିଟିଂ ଚାଲିଥିଲା, କିନ୍ତୁ କାଲି ମୁଁ ବୋଧହୁଏ ଗୋଟେ 50ରୁ ଅଧିକ ଥର ଦେଖିଥିବି। ତ ମୁଁ ଆଜ୍ ହଜବେଣ୍ଡ ହିସାବରେ କହୁନି, ବଟ୍ ଆଜ୍ କୋରିଓଗ୍ରାଫର ହିସାବରେ ଗିରୀଶ ବେଷ୍ଟ କୋରିଓଗ୍ରାଫର ଓଡ଼ିଶାର।
ଓକେ, କିନ୍ତୁ ଆପଣ ଚୁମକି କରିଥିଲେ, ତା ପୂର୍ବରୁ ତ ଆପଣ ସିରିଏଲରେ ଥିଲେ, ମନ ମ୍ୟୁଜିୟମ ଗୋଟେ ଆପଣଙ୍କର ସିନେମା ଥିଲା। ଚୁମକିରୁ ଖୋକା ଭାଇ, ଯଦି ଉପାସନାଙ୍କର ବିବର୍ତ୍ତନ ବା ଇଭଲ୍ୟୁସନକୁ ଦେଖିବା ସିନେମାରେ, କେତେ ଆଗକୁ ବଢ଼ିଛନ୍ତି ବୋଲି ଆପଣ ନିଜକୁ ଦେଖନ୍ତି?
ମୁଁ ଡେଲି ଷ୍ଟ୍ରଗଲ୍ କରୁଛି ଆଜ୍ଞା, ଡେଲି ନିଜ ନିଜ ସାଙ୍ଗରେ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରୁଛି। ତ ଆଗକୁ ବଢ଼ିଛି କି ନାହିଁ, ସେଇଟା ତ ଅଡ଼ିଏନ୍ସ ମାନେ ହିଁ କହିପାରିବେ। ତାଙ୍କର ଭଲ ପାଇବା ବା ଗାଳି ଶୁଣିକି ହିଁ ମୁଁ ଜାଣିପାରିବି ମୁଁ ଆଗକୁ ବଢ଼ିଛି କି
କିନ୍ତୁ ଆପଣଙ୍କ ଆତ୍ମବିଶ୍ୱାସ କ'ଣ କହୁଛି?
ମୁଁ ମୋ ଭିତରେ ବହୁତ କନଫିଡେନ୍ସ ଅଛି। ମୁଁ ମୋର ଯେଉଁ ଆରମ୍ଭଟା, ମୁଁ ଯେଉଁ ଭଳିଆ ଷ୍ଟ୍ରଗଲ୍ କରିଛି ଆଣ୍ଡ ବହୁତ ବଡ଼ ରାସ୍ତା ଅଛି, ବହୁତ ପାଠ ପଢ଼ିବାର ଅଛି, ବହୁତ ଜ୍ଞାନ ଅର୍ଜନ କରିବାର ଅଛି। ବାସ୍, ଡେଲି ଲାଇଫରେ ଡେଲି ଷ୍ଟ୍ରଗଲ୍ ଆଉ ଡେଲି କମ୍ପିଟିସନ୍ ଚାଲିଛି।
ଏ ଜୀବନ ଏକ ଅସରନ୍ତି ବାଟ, ଚାଲିବାକୁ ବହୁତ ରାସ୍ତା ଅଛି।
ଆଜ୍ଞା।
ଶୁଭେନ୍ଦୁ ସାର୍, ଯଦି ସିନେମାର ନିର୍ମାଣକୁ ନେଇକି ଦେଖିବା, ଲୋକେସନକୁ ନେଇକି କ'ଣ ଆପଣ କହିବେ? ପ୍ରଡକ୍ସନ ଟିମ୍ ଆପଣଙ୍କୁ ବହୁତ ପଇସା ନେଇଯାଇଛନ୍ତି ନା ଆପଣଙ୍କର କମ ପଇସା ଖର୍ଚ୍ଚ କରିଛନ୍ତି, କ'ଣ ପ୍ରକୃତରେ କହିବେ?
ସେଇଟା ଆପଣ ଯଦି ଗିରୀଶ ମହାନ୍ତିକୁ ଡାଇରେକ୍ଟର କୋରିଓଗ୍ରାଫର ନେବେ, ତା ଦେହରେ କିଛି ଆପଣ କମ୍ପ୍ରମାଇଜ କରିପାରିବେନି। ସିଏ ତାଙ୍କର ଷ୍ଟାର୍ଟିଂର ସମୟଟା ଥାଏ, ପ୍ୟାକଅପ୍ର ସମୟ ତାଙ୍କର ନଥାଏ। ତାଙ୍କର ଯେତିକି ବେଳେ ମୁଡ୍ ହବ, ହଁ, ଏଇଠି ସର୍ଟ ସରିଲା, ଏଇଠି ଅଛି, ଏଇଟା ଦରକାର ମାନେ ଭାଇ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ପରଫେକ୍ସନ ଦରକାର ସବୁଥିରେ।
କୋଉଥିରେ ନୋ କମ୍ପ୍ରମାଇଜ। ଏଇଟା ଦରକାର ମାନେ ଭାଇ ଦରକାର, ପ୍ରଡକ୍ସନ କୁହନ୍ତୁ, ସେ ଆଣି ପହଞ୍ଚେଇବେ। ତାର ନୋ କମ୍ପ୍ରମାଇଜ। ସେଇପାଇଁ ଆଜି ଗୋଟେ ବଡ଼ ସିନେମାଟା ଆମେ କରିପାରୁଛୁ ବୋଲି ଆଶା ରଖିଛି। ମାନେ ମୋର ପୂର୍ବ ସିନେମା ଯେଉଁ ଭଳିଆ ଦର୍ଶକ ଭଲ ପାଇବା ଦେଇଥିଲେ, ଏଠି ମୁଁ ଆଶା ରଖିଛି ସେଇଭଳିଆ ଭଲ
କିନ୍ତୁ ପ୍ରଯୋଜକର ମନଟି ପ୍ରକୃତରେ କ'ଣ ଚାହେଁ ଯେ ଟିକେ କାଣ୍ଟଛାଣ୍ଟ ହଉ, ସିନେମାକୁ ନୁହେଁ କିନ୍ତୁ ବଜେଟ୍ ଭିତରେ ଟିକେ କାଣ୍ଟଛାଣ୍ଟ ହେଇଗଲେ ଚଳିବ, ନା ପ୍ରକୃତରେ ଆପଣ ବି ଖୋଲା ହାତରେ ଖର୍ଚ୍ଚ କରିଛନ୍ତି ସିନେମାକୁ?
ନାଇଁ, ଆପଣ ଯଦି ଛୋଟ କଥାଟି, ଆପଣ ଯଦି ଡ୍ରେସଟା କିଣିବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ହେଉଛି, ଏଇଠି ଆପଣ ପଇସାର କମ୍ପ୍ରମାଇଜ ଆପଣ ଦେଖନ୍ତିନି।
ମୁଁ ଟିକେ କହିଦଉଛି ଭାଇଙ୍କ ବିଷୟରେ, because ତାଙ୍କ ବିଷୟରେ ସେ କ'ଣ କହିବେ।
ଠିକ ଠିକ
ଗିରୀଶ ମହାନ୍ତି ରାଦର ଆ ଭିତରେ ଚାହିଁଛନ୍ତି ଯେ ଯୋଉଟା 10 ଟଙ୍କା ତାକୁ 8 ଟଙ୍କା କରିବା ପାଇଁ, କିନ୍ତୁ ଶୁଭେନ୍ଦୁ ଭାଇ 10 ଟଙ୍କା ଜାଗାରେ 20 ଟଙ୍କା ଖର୍ଚ୍ଚ କରନ୍ତି। ସିଏ ତ ଗିରୀଶ ମହାନ୍ତି ଠାରୁ ବି ଆହୁରି ଅଧିକ ଖର୍ଚ୍ଚ କରାନ୍ତି। ତ ସିଏ କେବେ କମ୍ପ୍ରମାଇଜ କରିନାହାନ୍ତି କୌଣସି ଜିନିଷ।
ତାହେଲେ ମାନେ ଆପଣ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହିଁଛନ୍ତି?
ନାଇଁ, ସିନେମା ପାଇଁ ଯୋଉଟା ଦରକାର, ସିନେମା ପାଇଁ ଯୋଉଟା ଦରକାର, ଯୋଉଟା ମୁଁ ସ୍କ୍ରିନରେ ଦେଖାଯିବ, ଆମେ ତା ଦେହରେ ଖର୍ଚ୍ଚ କରିବା ପାଇଁ ଆମେ ଟିକେ ପଛେଇନୁ। କାଶ୍ମୀରରେ ବି ଆମେ କୌଣସି ଜାଗାରେ ପଛେଇନୁ। ଯେଉଁ ଲୋକେସନ୍ ଯେଉଁଠି ଯେଉଁ ଯାହା ଦରକାର ଅଛି, ପୁରା ମାତ୍ରାରେ ହେଲ୍ପ କରୁଛୁ। ସକାଳୁ ଆମର କାଶ୍ମୀରରେ ଉଠିଲା ପାଖରୁ ଶୋଇଲା ପର୍ଯ୍ୟନ୍ତ ଆମେ ଜାଣିନୁ, ଗିରୀଶ ଭାଇ ମୁଁ ଦୁଇ ଜଣ ଲୋକ କେତେବେଳେ ଉଠିଛୁ, କେତେବେଳେ ଶୋଇଛୁ, କ'ଣ ଖାଇଛୁ। ଯେଉଁ ସେଠି ଯେଉଁ ଆମେ 10 ଦିନ ସୁଟିଂ କରିଛୁ, ବହୁତ ପରିଶ୍ରମ ଦେଇ କରିଛୁ।
ଏ ସିନେମାକୁ ନେଇକି ଆଉ ଗୋଟେ କଥା ମଧ୍ୟ ଆସିଛି। ଆପଣ ଯେତେବେଳେ ଫିଲ୍ମ ରିଲିଜ କରିବେ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଆପଣ ଗୋଟେ ଗୋଟେ ସିଟ୍ ଛାଡ଼ିବେ ଅକ୍ଷୟ ମହାନ୍ତିଙ୍କ ପାଇଁ, ଶୂନ୍ୟସ୍ଥାନ ରଖିବେ ଅକ୍ଷୟ ମହାନ୍ତିଙ୍କର ଉଦ୍ଦେଶ୍ୟରେ। ଆକୁ ନେଇ କ'ଣ କହିବେ? ମୁଁ ଯେତେବେଳେ ଏ ଖବରଟି ଜାଣିଲି, ମୋତେ ବହୁତ ଭଲ ଲାଗିଲା।
ମୁଁ ଗୋଟେ ବାରିପଦାର ହିଁ ପିଲା, ମୟୂରଭଞ୍ଜ ବାଙ୍ଗିରିପୋଷି ବୋଲି ଗୋଟେ ପିଲା ଜାଗା ଅଛି, ସେ ଜାଗାରୁ ବି ପିଲାଟି ଆକ୍ଚୁଆଲି ଆମକୁ ୟୁଟ୍ୟୁବରେ କମେଣ୍ଟ ଦେଇଥିଲା। ଆମେ ସେ ପିଲାଟୁ ବି ଡାଇରେକ୍ଟ କଥା ହେଇଛୁ। ବହୁତ ଭଲ କଥାଟି ସେ କହିଥିଲା। ଗୋଟେ ଦର୍ଶକ ଯେଉଁ କଥାଟା କହିବେ, ତାକୁ ଗ୍ରହଣ କରିବାଟା ହେଉଛି ପ୍ରଯୋଜକ ଆଉ ଡାଇରେକ୍ଟର କାମ। ତାକୁ ଇମ୍ପ୍ଲିମେଣ୍ଟ କରିବା ଚେଷ୍ଟା କରିବୁ, ଆମେ ତାକୁ 100% ଇମ୍ପ୍ଲିମେଣ୍ଟ କରିବୁ।
ଓକେ, ଅକ୍ଷୟ ମହାନ୍ତିଙ୍କ ପାଇଁ ଗୋଟେ ସିଟ୍ ଛାଡ଼ିବା, ଇଏ ତାଙ୍କ ପାଇଁ ଗୋଟେ ବଡ଼ ସମ୍ମାନ ହେବ। ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଅନ୍ୟ ଆପଣଙ୍କର କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସ୍ୱରାଜ କୁହନ୍ତୁ, ମନୀଷା, ଆପଣ ଜଣେ ନବାଗତାଙ୍କୁ ନେଇଛନ୍ତି, ସରୋଜ ବୋଧେ ଅଛନ୍ତି ତା ଭିତରେ, ସେମାନଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସ୍ୱରାଜଙ୍କ ବିଷୟରେ କିଛି କହିବା ଜାଣି ମାନେ ଦରକାର because ସ୍ୱରାଜ ଜଣେ ଆଗଧାଡ଼ିର ହିରୋ ଆଣ୍ଡ ସେ ବହୁତ ହି ସୁନ୍ଦର ଆର୍ଟିଷ୍ଟ।
ପ୍ରମାଣିତ କରିଛନ୍ତି ସେ ନିଜକୁ।
ମାନେ ଏତେ ନ୍ୟାଚୁରାଲ ସେ ଆକ୍ଟିଂ କରନ୍ତି। ମୁଁ ଏମିତି ଅନ୍ ସ୍କ୍ରିନ୍ ବହୁତ ଥର ଦେଖିଛି, ଅଫ୍ ସ୍କ୍ରିନ୍ରେ ଆଜ୍ ପର୍ସନାଲି ଆମ ମାନେ ବହୁତ ଭଲ ସମ୍ପର୍କ, କିନ୍ତୁ ମୁଁ କେବେ କାମରେ ମିଶି କାମ ଆମେ କରିନଥିଲୁ। ତ ଏଇଠି ଦେଖିକି ମୁଁ ଜାଣିଲି ଯେ ସେ କେତେ ସୁନ୍ଦର, କେତେ ନ୍ୟାଚୁରାଲ ଭାବରେ ଆକ୍ଟିଂ କରୁଛନ୍ତି। ଆଉ ରହିଲା ଲକି ମନୀଷା, ତ ମୁଭି ଯେତେବେଳେ ସ୍କ୍ରିପ୍ଟ ଡିସ୍କସନ୍ ହେଉଥିଲା, ମୂଳରୁ ହିଁ ଗୋଟେ ନୂଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରାହେବ ଡିରେକ୍ଟର ପ୍ରଡ୍ୟୁସର ଡିସାଇଡ୍ କରିଥିଲେ। ଆଣ୍ଡ ଲକିଲି ବାରିପଦାର ଝିଅ, ବହୁତ ହି ସୁନ୍ଦର ଝିଅ। ଆଣ୍ଡ ଆମର ଯେଉଁ କ୍ୟାରେକ୍ଟର ଅଛି, ସ୍ମୃତି କ୍ୟାରେକ୍ଟର, ଯେଉଁଟା ଲକି ମନୀଷା ଆଜ୍ ଲିଡ୍ ଭାବରେ ପ୍ଲେ କରୁଛନ୍ତି, ଗୋଟେ ଇନୋସେଣ୍ଟ ଝିଅ ଦରକାର ଥିଲା, ଯେଉଁଟାକି ତା ମୁହଁରେ ହିଁ ସେ ଇନୋସେନ୍ସି ଅଛି। ଆଣ୍ଡ ସିଏ ଆଜ୍ ମାନେ ପ୍ରଥମ ଥର ଫିଲ୍ମରେ କାମ କରୁଛି, ଜମା ଲାଗୁନି ଯେ ସେ ଡେବ୍ୟୁ ଫିଲ୍ମ କରୁଛି। ମାନେ ବହୁତ ସୁନ୍ଦର ଆକ୍ଟିଂ କରୁଛି। ମାନେ ମୁଁ ଯଦି କମ୍ପେୟାର କରିବି, ମୁଁ ଯେତେବେଳେ ନୂଆ କାମ କରିଥିଲି, ମୁଁ କେତେ ମାନେ ବିଲକୁଲ ଭଲ ଭାବରେ କରି ହିଁ ପାରିନଥିଲି, ବଟ୍ ସେ ଏତେ ସୁନ୍ଦର ଭାବରେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ରହିଲେ ସରୋଜ, ଯିଏକି ମୋ କୋ ଆର୍ଟିଷ୍ଟ, ସେ ଜଣେ ଏନ୍ଏସ୍ଡିଆନ୍।
ଏନ୍ଏସଡିଆନ୍।
ୟେସ୍, ଆଉ ତାଙ୍କଠାରୁ ମୁଁ ବହୁତ ଗୁଡ଼ିଏ କାମ ଶିଖିଲି ଏଇ ଫିଲ୍ମ ଥ୍ରୁରୁ।
ମାନେ ସିଏ ଯୋଉ ଏନ୍ଏସଡିରେ ଯୋଉ ପାଠ ଗୁଡ଼ିକ ପଢ଼ିଛନ୍ତି, ତାକୁ ଏ ଫିଲ୍ମରେ ଲଗେଇଛନ୍ତି।
ୟେସ୍, ଆମକୁ ମାନେ ଗିରୀଶଙ୍କର ପ୍ରଥମ ଡିମାଣ୍ଡ ଥିଲା ସିଏ ସରୋଜ ହିଁ ଆସିବେ। ସେ ସେତେବେଳେ ସେ ମୁମ୍ବାଇରେ ରୁହନ୍ତି। ଆଣ୍ଡ ଆମେ ପଚାରୁଥିଲୁ, ମାନେ ମୁଁ ଏମିତି ପଚାରିଥିଲି ପ୍ରଡ୍ୟୁସରଙ୍କ କଥା ଭାବିକି, ମାନେ ବହୁତ ପ୍ରାକ୍ଟିକାଲି ଭାବିକି ପଚାରିଥିଲି ଯେ ଓଡ଼ିଶାରେ ତ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ୱାଇ ସରୋଜ? ତ ସେ ଯେହେତୁ ତାଙ୍କ କାମ ଦେଖିଛନ୍ତି, ଆଣ୍ଡ ଆମକୁ ଏଇଠି ଗୋଟେ ମାନେ ଆର୍ଟିଷ୍ଟ ଦରକାର ଥିଲା, ବହୁତ ଭଲ ଆର୍ଟିଷ୍ଟ ଗୋଟେ ଦରକାର ଥିଲା, ତ ସେ ମୂଳରୁ କହିଥିଲେ ଆମକୁ ସରୋଜ ଦରକାର।
ଆପଣଙ୍କ ଏଣ୍ଟ୍ରିଟା ଏଇ କାହାଣୀ ଭିତରକୁ କେମିତି ହେଇଛି? ମାନେ ଗିରୀଶ ସାର୍ ଅଛନ୍ତି ବୋଲି ଉପାସନା ମ୍ୟାଡାମ ସେଥିରେ ରହିବେ, ନା ପ୍ରକୃତରେ ଡିମାଣ୍ଡ କରୁଥିଲା ଷ୍ଟୋରି ଯେ ଉପାସନା ମହାନ୍ତି ବି ଏଥିରେ ରହିବାର ଆବଶ୍ୟକତା ଅଛି?
ଆକ୍ଚୁଆଲି କୁହୁ ସିନେଫ୍ଲିକ୍ସ ଶୁଭେନ୍ଦୁ ଭାଇଙ୍କର, ସେଇଥିରେ ଆମର ଭଦ୍ର ମୋସନ ଷ୍ଟୁଡିଓ ଆସୋସିଏଟ୍ ଅଛି। ତ ସେତେବେଳେ ମୁଁ ଯାଇଥିଲି, ଏମିତି ସ୍କ୍ରିପ୍ଟ ଡିସ୍କସନ୍ ଚାଲିଥିଲା, ତ ମୁଁ ବସିକି ଶୁଣୁଥିଲି। ମୁଁ ବିଲକୁଲ ଜାଣି ହିଁ ନାହିଁ ଯେ ମୋର ଏଥିରେ କୌଣସି ପ୍ରକାର ଚରିତ୍ର ମୋତେ ମିଳିବ ବା ମୁଁ କରିବି ଯାହା ବି। ତ ଡିସ୍କସନ୍ ସରିଲା ପରେ ତାପରେ ଗୋଟେ ଚରିତ୍ର ଆସିଲା, ଗୋଟେ ଗେଷ୍ଟ ଆପିରିଏନ୍ସ ଆସିଲା, ଏଇ ଚରିତ୍ରଟି କିଏ କରିବ? ତ ସେଇଠି ସ୍ୱରାଜ, ମନୀଷା, ଶୁଭେନ୍ଦୁ ଭାଇ ଆଉ ଯେଉଁମାନେ ବି ଥିଲେ, ସେମାନଙ୍କ ପାଟିରୁ ଗୋଟିଏ ନାଁ ଆସିଲା, ସେଟା ହେଉଛି ମୁଁ। ଆଣ୍ଡ ମୁଁ ଭିତରୁ ବହୁତ ଖୁସି ହେଇଗଲି, because ସେଇଟା ମୋ ପାଇଁ ଗୋଟେ ଟଫ୍ ଚରିତ୍ର, ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର। ଆଣ୍ଡ ୟେସ୍, ମୁଁ ସେମିତି ପାଇଛି। ଗିରୀଶଙ୍କର ହାତ ଜମା ନାହିଁ।
ନାଇଁ, ସେମାନେ ଏଇଥିପାଇଁ କହିଦେଲେନି ତ ଯେ ଡାଇରେକ୍ଟରକୁ ଖୁସି କରିବା ପାଇଁ ଡାଇରେକ୍ଟରଙ୍କ ପତ୍ନୀଙ୍କ ନାଁ ଟିକେ ଆମେ କହୁ?
ନାଇଁ, ସେ ଯୋଉ ଏଟା ଆମର ଶିମିଳିପାଳ ଭିତରେ ଆମେ ଆକ୍ଚୁଆଲି ତାର ଗପ ଲେଖା ଚାଲିଥିଲା। ଯେତେବେଳେ ଚାଲିଥିଲା, ସେତେବେଳେ ଆମ ଟିମ୍ ସମସ୍ତେ ଯେତେବେଳେ ସରିଲା ପରେ ଆମେ କାହାକୁ ନେବୁ, 2 ଦିନ ଡିସ୍କସନ୍ ପରେ ତାପରେ ଉପାସନା କନା ଆମେ।
ଆଉ ମୁଁ ଘରେ ବି ଥିଲି, ମାନେ ସେତେବେଳେ ଡିସ୍କସନ୍ ଚାଲିଛି, ତାପରେ ମୋତେ ଗିରୀଶ ଫୋନ୍ କରିକି କହିଲେ ଏଇଭଳିଆ ଚରିତ୍ର ଆସିଛି, କରିବ କି? କାହିଁକିନା ତମେ ତ ଅଲରେଡ଼ି ଫିଲ୍ମରେ ଲିଡ୍ କଲଣି, ତ ଏଇଟା ଗୋଟେ ଗେଷ୍ଟ ଆପିରିଆନ୍ସ ଅଛି, କରିବ କି ନାହିଁ? ମୁଁ କହିଲି, ଆରେ, सोने पे सुहागा ହେଇଗଲା ମୋ ପାଇଁ।
କିନ୍ତୁ ଶୁଭେନ୍ଦୁ ସାର୍, ଯୋଉ ବାରିପଦାର ଆର୍ଟିଷ୍ଟ କଥା କୁହାଯାଉଛି, ଏଇଟା କ'ଣ ମାନେ ବାରିପଦା ରିଜର୍ଭେସନ ଫିଲ୍ମ? ମାନେ ସମସ୍ତେ ବହୁତ ମ୍ୟାକ୍ସିମମ୍ ଲୋକ ବାରିପଦା, ତାପସ ସରଘରିଆ ବି ବୋଧେ ଅଛନ୍ତି ଏ ସିନେମାରେ।
ସିଏ ମୋ colleague।
ହଁ, ସିଏ ବି ଅଛନ୍ତି ଏଇ ସିନେମାରେ, ଡାଇରେକ୍ଟର ସିଏ ବି ବୋଧେ ରୋଲ କରୁଛନ୍ତି।
ମୋର ବାକି ଯୋଉ ପାଞ୍ଚଟା ସିନେମା, ତାର ଡାଇରେକ୍ଟର ତାପସ ସରଘରିଆ।
ଆଚ୍ଛା, ମାନେ ବାରିପଦାର ମ୍ୟାକ୍ସିମମ୍ ଆର୍ଟିଷ୍ଟ ଆଉ କ୍ରିଉଙ୍କୁ ନେଇକି ବୋଧେ କରାଯାଇଛି, ଆଉ ଲୋକେସନ ବି ବାରିପଦା।
ଲୋକେସନ ବାରିପଦାର ମୁଁ ଗୁଡ଼ାଏ ଦିନ ଅଛି। ବାରିପଦା, କଟକ, ଭୁବନେଶ୍ୱର, କାଶ୍ମୀର, ତିନିଟା ଜାଗାକୁ ନେଇକି ଆମେ କରିଛୁ।
ଏ ସିନେମାର ଏକ୍ସ ଫ୍ୟାକ୍ଟର କ'ଣ? ଯଦି ଅକ୍ଷୟ ମହାନ୍ତିଙ୍କୁ ଆପଣ ଛାଡ଼ିବେ, ଅକ୍ଷୟ ମହାନ୍ତିଙ୍କୁ ସାଇଡ୍ କରିବେ ଗୋଟେ ଜାଗାକୁ ନେଇକି।
ସିନେମା ନେଇଛୁ ଅକ୍ଷୟ ମହାନ୍ତିଙ୍କୁ ନେଇକି।
କିନ୍ତୁ ତାଙ୍କୁ ଯଦି ଛାଡ଼ିବେ ବା ତାଙ୍କ ବ୍ୟତୀତ ଏ ସିନେମାର ଏକ୍ସ ଫ୍ୟାକ୍ଟର କ'ଣ ବୋଲି ଆପଣ କହିବେ?
ସିନେମାରେ କାହାଣୀ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ସୁନ୍ଦର କାହାଣୀ, ଷ୍ଟାର୍ଟିଂ ଆଉ ଏଣ୍ଡିଂ ଭିତରେ ଯେଉଁ ଗୋଟେ ବଣ୍ଡିଙ୍ଗଟା ଅଛି, ବହୁତ ସୁନ୍ଦର ଅଛି, ଯେଉଁଟାକି ଦର୍ଶକମାନଙ୍କୁ, ମାନେ ୟଙ୍ଗ ଜେନେରେସନ୍ ପିଲାକୁ ବର୍ତ୍ତମାନ ବାନ୍ଧିକି ରଖିବ। ସ୍ପେଶାଲି ପୁରା ବାନ୍ଧିକି ରଖିବ।
ୟଙ୍ଗ ଜେନେରେସନକୁ ବାନ୍ଧିକି ରଖିବ। କିନ୍ତୁ ୟଙ୍ଗ ଜେନେରେସନ ଆପଣ ଯଦି ଦେଖିବେ, ଅକ୍ଷୟ ମହାନ୍ତିଙ୍କ ଗୀତ ସମସ୍ତଙ୍କ ମୁହଁରେ ଶୋଭା ପାଏ ବା ସମସ୍ତେ ଗାଆନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁମାନେ ୟଙ୍ଗ ଜେନେରେସନ ଆପଣ କହୁଛନ୍ତି, ଅକ୍ଷୟ ମହାନ୍ତି ପାଖାପାଖି 2002ରୁ ଚାଲିଗଲେଣି, ତାଙ୍କ ଗୀତ ଯଦିଓ ଅମଳିନ, କିନ୍ତୁ ତାପରେ ଯେଉଁ ପିଲାଗୁଡ଼ିକ ଜନ୍ମ ହୋଇଛନ୍ତି 21st ସେଞ୍ଚୁରୀରେ, ଯେଉଁମାନଙ୍କୁ ଏବେ 22, 23, 24 ବର୍ଷ, ସେମାନେ ପ୍ରକୃତରେ କେତେ ଅକ୍ଷୟ ମହାନ୍ତିଙ୍କୁ ବୁଝନ୍ତି ବୋଲି କହନ୍ତି? ହଁ, ଏଇ ଗୀତ ସେମାନେ ହୁଏତ ଗାଉଥିବେ, କିନ୍ତୁ କେତେ ବୁଝନ୍ତି ପ୍ରକୃତରେ?
ନାଇଁ, ସେଇ ଲୋକଙ୍କୁ ବୁଝେଇବା ପାଇଁ ଆମେ ଏହାର ପ୍ରୟାସଟା ଏଇଟା। ମିତ୍ରଭାନୁ ଭାଇନା, ତାଙ୍କ ଯେଉଁ ପୁଅ, ତାଙ୍କୁ ନେଇକି ଲୋକଙ୍କ ଏବେକା ଜେନେରେସନକୁ ନେଇକି ତାକୁ ରିକ୍ରିଏସନ୍ ସେ କରିଛନ୍ତି। ସେଇଟା ହିଁ ଲୋକଙ୍କୁ ମାନେ ଟାଣିକି ଆଣିବ ଇଏ ଜିନିଷ ଯେ ଅକ୍ଷୟ ମହାନ୍ତି କ'ଣ ଜାଣିବେ।
ଅକ୍ଷୟ ମହାନ୍ତି କ'ଣ ପ୍ରକୃତରେ।
ପ୍ରକୃତରେ କ'ଣ, ଯୋଉଟା ଆମେ ଜାଣିଛୁ, ୟଙ୍ଗ ଜେନେରେସନ୍ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପୁଅ ବହୁତ ସୁନ୍ଦର ଭାବରେ ଗୀତକୁ ସବୁ ରିକ୍ରିଏସନ୍ କରିଛନ୍ତି। ମୁଁ ତ ଚାରିଟା ଗୀତ ଆସିଲା, ପୁଣି ନେକ୍ସଟ ଆଉ ଗୋଟେ ଗୀତ ବି ଆସିବ, ପୁଣି ତାପରେ ଆସିବ, ସେତିକିବେଳେ ସମସ୍ତେ ଜାଣିପାରିବେ।
କିନ୍ତୁ ଅନେକ ଗୀତ ଅଛି ତାଙ୍କର, ଅକ୍ଷୟ ମହାନ୍ତିଙ୍କର। ତା ଭିତରୁ ଆପଣ 10ଟି ଗୀତ ମ୍ୟାଡାମ ଯେମିତି କହୁଥିଲେ ସିଲେକ୍ସନ କରିଛନ୍ତି, ସେ ଗୀତ ସିଲେକ୍ସନଟି କେମିତି ଥିଲା? କୋଉ 10ଟିକୁ ଆପଣ ନେବେ, କାହାକୁ ଛାଡ଼ିବେ? କାହିଁକିନା ସବୁ ଟପ୍ ଟପ୍ ଗୀତ।
ମିତ୍ରଭାନୁ ଭାଇନା, ଆମର ଭରଦ୍ୱାଜ ଭାଇ, ଗିରୀଶ ଭାଇ, ମୁଁ, ଚାରିଜଣ ଆମେ ପାଖାପାଖି 700 800 ଗୀତରୁ ଏଇଟା କରିବା, ସେଇଟା କରିବାନି, ଏଇଆ କରିବାନି, ଆମକୁ 2 ବର୍ଷ ଲାଗିଗଲା ଖାଲି ଗୀତ ଚଏସ୍ କରିବାରେ ଆମକୁ।
ଦି ବର୍ଷ ଲାଗିଯାଇଥିବ।
ଆଚ୍ଛା, ମାନେ କୋଉ ଗୀତକୁ ଆପଣ ରଖିବେ?
କୋଉ ଗୀତକୁ ନେବୁ।
ପୁଣି ସବୁ ଗୀତ ପଛରେ ଭିନ୍ନ ଭିନ୍ନ କାହାଣୀ ବି ଅଛି।
ଭିନ୍ନ ଭିନ୍ନ କାହାଣୀ ଅଛି। ପୁଣି ଆମ କାହାଣୀକୁ ସେ ସୁନ୍ଦର ଭାବରେ ଯେମିତି ଡିଷ୍ଟର୍ବ କରିବନି, ତାର ବି ଗୋଟେ କ୍ରାଇଟେରିଆ ଥିଲା। ସେଇ ଦୃଷ୍ଟିରୁ ବହୁତ ସୁନ୍ଦର ଭାବରେ ତାକୁ ଆରେଞ୍ଜମେଣ୍ଟ କରିଛନ୍ତି।
ମାନେ ଗୀତର ଆରେଞ୍ଜମେଣ୍ଟ ଅତ୍ୟନ୍ତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଭାବରେ ହେଇଛି।
ମ୍ୟାଡାମ, ଯେତେବେଳେ ଏ ଗୀତ ଗୁଡ଼ିକ ନୂଆ ସିଙ୍ଗର ମାନେ ଗାଉଛନ୍ତି, ଯୋଉଟା ଅକ୍ଷୟ ମହାନ୍ତି ଗାଇଥିଲେ, ଆମେ ଦେଖୁଥିଲି ତାର ଲିରିକ୍ସ ତ ଅଛି, ତା ଭିତରେ ମ୍ୟୁଜିକ୍ ସବୁଥିରେ ଅକ୍ଷୟ ମହାନ୍ତି, କିନ୍ତୁ ଗୀତ ଗାଇଛନ୍ତି ନୂଆ ପିଢ଼ିର ସିଙ୍ଗର ମାନେ। ଆପଣଙ୍କୁ କେତେ ଖୁସି ଲାଗେ ନୂଆ ପିଢ଼ିର ସିଙ୍ଗର ମାନେ ଯେତେବେଳେ ଏ ଗୀତ ଗୁଡ଼ିକ ଗାଇଛନ୍ତି ବା କେତେ ସନ୍ତୋଷ ପ୍ରଦାନ କରିଛି ଅକ୍ଷୟ ମହାନ୍ତିଙ୍କର ଗୀତକୁ ରିକ୍ରିଏଟ୍ କରାଯାଇଛି?
ମୋତେ ତ ପ୍ରଥମେ ଭାରି ଡର ଲାଗୁଥିଲା, କାହିଁକିନା ଅକ୍ଷୟ ସାର୍ଙ୍କର ଗୀତ କାନରେ ସେ ଗୀତଟି ସବୁ ସମୟରେ ଆମେ ଶୁଣିଛୁ, ତ ଯଦି ଟିକେ ଏପଟ ସେପଟ ହେଇଯିବ ତାହେଲେ ହୁଏତ ଲୋକମାନେ ଗାଳି କରିବା ଷ୍ଟାର୍ଟ କରିବେ। ବହୁତ ଡର ଲାଗୁଥିଲା। କିନ୍ତୁ ଫର୍ଚୁନେଟଲି ଏତେ ସୁନ୍ଦର ସୁନ୍ଦର ସିଙ୍ଗର, ମାନେ ଏବେର ଯେଉଁ ଆଗ ଧାଡ଼ିର ସିଙ୍ଗର ସମସ୍ତେ ଅଛନ୍ତି, ଗାଇଛନ୍ତି ଆଉ ଏତେ ସୁନ୍ଦର ଭାବେ ଜଷ୍ଟିସ୍ ଦେଇଛନ୍ତି ଗୀତକୁ, ତ ବିଲକୁଲ ଡିଷ୍ଟର୍ବ କରାହେଇନି ଅକ୍ଷୟ ସାର୍ଙ୍କ ଗୀତକୁ। ଆଉ ଅକ୍ଷୟ ସାର୍ ସେତେବେଳେ ଏତେ ଟ୍ରେଣ୍ଡିଂ ଗୀତ ସେଇ ସମୟରେ କରିଥିଲେ, ମାନେ ଆମକୁ କିଛି ଚେଞ୍ଜ କରିବାକୁ ପଡ଼ି ହିଁ ନାହିଁ। ଆଉ ଯେମିତି ଆପଣ ପଚାରିଲେ ଭାଇଙ୍କୁ ଯେ କ'ଣ ମାନେ ପ୍ଲସ୍ ମାନେ ଏକ୍ସ
ଅକ୍ଷୟ ମହାନ୍ତିଙ୍କୁ ଛାଡ଼ିକି ତାଙ୍କ ବ୍ୟତୀତ X factor।
ତ ଦେଖନ୍ତୁ, ଫିଲ୍ମ ହଲ୍କୁ ଆମେ ଡେଫିନେଟଲି ଏଣ୍ଟରଟେନ୍ ହେବା ପାଇଁ ହିଁ ଯାଉ, ତା ଛଡ଼ା ଆମର ଆଉ କିଛି ଉଦ୍ଦେଶ୍ୟ ହିଁ ନଥାଏ। ତ ଆଉ ଇଣ୍ଡିଆନ୍ ମୁଭି, ଓଡ଼ିଆ ମୁଭି ମାନେ ଯେଉଁ ଫିଲ୍ମରେ ଡ୍ରାମା ଥିବ, ରୋମାନ୍ସ ଥିବ, ଲଭ୍ ଥିବ, ଇମୋସନ୍ସ ଥିବ ଆଉ ମେଲୋଡ଼ିୟସ୍ ଗୀତ ଥିବ, ସେ ଏଇ ମୁଭିରେ ସେ ସବୁ ଜିନିଷ ଅଛି। ଆଉ ସମସ୍ତେ ଜାଣିଥିବେ, ଯେତେବେଳେ 10ଟା ଗୀତ ଗୋଟେ ମୁଭିରେ ଅଛି, ମାନେ ଏଇଟା ଡେଫିନେଟଲି ଗୋଟେ ବିଗ୍ କାନଭାସ୍ ମୁଭି। ତ ଦଶହରାରେ ବିଗ୍ କାନଭାସ୍ ମୁଭି, ତା ଭିତରେ ସବୁ କିଛି ଅଛି। ତ ୟେସ୍, ଏଇଟା ହିଁ ହେଉଛି ଏକ୍ସ ଫ୍ୟାକ୍ଟର ଆଣ୍ଡ
କିନ୍ତୁ ଏବେକାର ସିନେମା ନିର୍ମାଣର ଶୈଳୀ ଟିକେ ପରିବର୍ତ୍ତନ ହେଲାଣି ବୋଲି ଦେଖୁଛନ୍ତି କି? ମୁଁ କିଛି ଓଡ଼ିଆ ସିନେମା ଅତୀତ ଏଇ କିଛି ଦିନ ଭିତରେ ଦେଖିଲି, ତାଙ୍କର ଟିକେ ପ୍ୟାଟର୍ନ ଭିନ୍ନ ହେଲାଣି। ଆଗରୁ ଯେମିତି ପ୍ୟାଟର୍ନ ଥିଲା, ଆପଣ ଯେମିତି କହୁଥିଲେ, ନାଚ, ଆଇଟମ୍ ସଙ୍ଗ, ଗୋଟେ କୋଉଠି ଭିଲେନ୍ ପଶି ଆସିବ, ଗୋଟେ ସେଇ ଫାଇଟ୍, ସେମିତି ତା ବ୍ୟତୀତ ଆଉ ଟିକେ ବାହାରକୁ ଯାଇକି ସେମାନେ ସିନେମା କରୁଛନ୍ତି। କିଛି କାହାଣୀ ଆପଣଙ୍କୁ ମନ ଓଦା କରୁଛି, ଆପଣଙ୍କୁ ଭିଜଉଛି, ସେ ବି ଦର୍ଶକଙ୍କୁ ଗୋଟେ ପ୍ରକାରର ଖୁସି ଦେଉଛି।
ଦେଖନ୍ତୁ, ବିଭିନ୍ନ ପ୍ରକାର ଅଡ଼ିଏନ୍ସ ଅଛନ୍ତି। ମୋ ଘରେ ତ ମୁଁ କହିବି, ମୋ ହଜବେଣ୍ଡକୁ ସସ୍ପେନ୍ସ ଭଲ ଲାଗେ, ମୋ ଭାଇକୁ ଆକ୍ସନ୍ ଭଲ ଲାଗେ, ମୋତେ କୋରିଆନ୍ ମୁଭିଜ୍ ଭଲ ଲାଗେ, because love stories ଅଛି। ତ ଆମର ଯେ ଫିଲ୍ମ ତିନୋଟି ଆସୁଛି, ସମସ୍ତଙ୍କ ଅଲଗା ଅଲଗା ଜନର ଅଡ଼ିଏନ୍ସ ଅଛନ୍ତି ଆଣ୍ଡ କିଏ କାହାକୁ ଡିଷ୍ଟର୍ବ କରିବେ ନାହିଁ। ଆମର ତ ଗୋଟେ ଫ୍ୟାମିଲି ଷ୍ଟୋରି ଅଛି ଆଣ୍ଡ ଏଣ୍ଟରଟେନମେଣ୍ଟ ହିଁ ଅଛି। ଆପଣ ହସିବେ, ଫାର୍ଷ୍ଟ ହାଫ୍ ଆପଣ ପୁରା ହସୁଛନ୍ତି, ଲୋକମାନେ ବାନ୍ଧି ହେଇକି ରହିବେ।
16 ଅଣା ମନୋରଞ୍ଜନ।
ୟେସ୍। ତ ସେମାନେ ଲୋକମାନେ ଡିଷ୍ଟର୍ବ ହେବେ ହିଁ ନାହିଁ।
ଠିକ ଅଛି।
ତ ବାସ୍ ଦେଖାଯାଉ ଅଡିଏନ୍ସ।
ଠିକ ଅଛି, କାର୍ଯ୍ୟକ୍ରମକୁ ସାରିବି, ଅଡିଏନ୍ସକୁ କହିଦିଅନ୍ତୁ ଆପଣଙ୍କର ଶେଷ ଧାଡ଼ି, ଫିଲ୍ମ ରିଲିଜ ହେବ, କେମିତି ଦେଖିବାକୁ ଯିବେ ଆଉ କ'ଣ କହିବା ପାଇଁ ଚାହିଁବେ ଶେଷରେ?
ଆମର ଏଇ ମୁଭି ଦଶହରାରେ ଆସୁଛି ଖୋକା ଭାଇ ତମ ପାଇଁ, ଆପଣମାନଙ୍କ ପାଇଁ, ସବୁ ଜନର ଲୋକମାନଙ୍କ ପାଇଁ, 70sରୁ ନେଇକି ଏବେର ଜେନେରେସନ୍ ପାଇଁ। 10ଟି ଗୀତ ଅଛି, ସୁନ୍ଦର ସୁନ୍ଦର ଗୀତ ଅଛି ଖୋକା ଭାଇଙ୍କର, ଆଉ ସବୁ ଗୀତରେ ଗୋଟେ ଗୋଟେ କାହାଣୀ ଅଛି। ଆଶା କରୁଛି ଆପଣମାନେ ଆପଣଙ୍କ ନିୟରେଷ୍ଟ ହଲ୍କୁ ଆସନ୍ତୁ, ଆମମାନଙ୍କୁ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ।
ଓକେ, ପ୍ରଯୋଜକ ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ପଇସା କେମିତି ରିଟର୍ନ ହେବ, ବିଶେଷ କରି ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ସିନେମାଟି କରିଛନ୍ତି ତାହା କେମିତି ସାଧିତ ହେବ, ଖାଲି ଦର୍ଶକଙ୍କୁ ଶେଷ ଧାଡ଼ି କହିଦିଅନ୍ତୁ।
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି, ପ୍ରଯୋଜକ ହିସାବରେ ତିନିଟା ସାରା ସିନେମା, ଆହୁରି ବି ଯିଏ ଆସୁଛନ୍ତି ଓଡ଼ିଆ ସିନେମା ଦଶହରାରେ, ସବୁ ସିନେମାକୁ ଓଡ଼ିଆ ଦର୍ଶକ ଦେଖିବା ଆସନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆଉ ଶୁଭେଚ୍ଛା ମଧ୍ୟ ଏ ସିନେମା ପାଇଁ, ଖୋକା ଭାଇଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଥିଲେ ଖୋକା ଭାଇ ତମ ପାଇଁ। ନାୟିକା ଥିଲେ, ପ୍ରଯୋଜକ ଥିଲେ ଏବଂ ତାଙ୍କ ସିନେମା ସଫଳ ହେଉ, ଓଡ଼ିଆ ସିନେମା ଗୋଟେ ନୂଆ ଦିଶା ପାଉ। ଯେତେବେଳେ ମୌଳିକ ସିନେମାକୁ ନେଇ ଗୋଟେ ଗୋଟେ କାହାଣୀ ଆସୁଛି, ଆମେ ମଧ୍ୟ ଖୁସି ହେଉଛୁ ଆଉ ଓଡ଼ିଆ ସିନେମାର ସେ ଯେଉଁ ହୃତ ଗୌରବ ଅଛି, ସେ ଗୌରବ ଫେରୁ ଆଉ ଯେଉଁଭଳି ଭାବରେ ଗୋଟେ ଗୋଟେ ସିନେମା ମୌଳିକ କାହାଣୀ ଆପଣଙ୍କ ଛବି ଘରକୁ ଆସୁଛି, ପୁଣି ଓଡ଼ିଆ ସିନେମା ରୁଦ୍ଧିମନ୍ତ ହେଉ, ଏ ଆଶା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।